ଯାଇଥିଲେ 12ଟା ରାତି ରହିଲେ, 12ଟା ରାତିରେ। ହଁ।
ପାର୍ସଲଟା ଗୋଟେ ଭାଇନା ଅର୍ଡ଼ର କରିଥିଲା, ତାର ପଳେଇ ଆସିଛି ଇୟରବଡ଼୍ସଟା। ମୁଁ ଟିକେ ଚେକ୍ କରିବି ଯାଉଛି, ମାନେ ଠିକ୍ଠାକ୍ରେ ଶୁଭୁଛି କି ନାହିଁ। ତ ଏଇଟା ଓପନ୍ ଥିଲା, ମାନେ ଓପନ୍ ବକ୍ସ ଥିଲା, ତାର ଓପନ୍ କରିକି ସେ ଦେଇଛନ୍ତି। ମୁଁ ଟିକେ ଖାଲି ଟେଷ୍ଟ କରିଦିଏ। ଆଉ ତଳେ ଆମର ହେଉଛି ଠାକୁରଙ୍କୁ କଲର୍ ଦିଆହେଉଛି। ଆଜି ତ ମୋର ସୋମବାର, ତ ମୁଁ ସକାଳୁ ଖାଲି ଲେମ୍ବୁ ପାଣି ଟିକେ ପିଇ।
ତ ଏଇଟା ଉପରେ ଅଛି ଆଉ ଏଇଟା ମୁଁ ଅନ୍ କରୁଛି ଆଉ କରିକି ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ, ଏମିତି କିଛି ଅଛି। କଲର୍ଟା ଭଲ ଲାଗୁଛି। ତ ଆମେ ଏବେ ଖାଇବା ପାଇଁ ଆଣିଲୁ ଭାରି ଭୋଗ, ବୋଉର ମୋର ଖାଇବୁ। ତ ଆମେ ସବୁ
ତ ଆପଣମାନେ ଭାବୁଥିବେ କି ମୁଁ ରେଡ଼ି ହେଇକି ସକାଳୁ ପୁରା ବାହାରି ପଡ଼ିଲିଣି। ଏବେ ଆସିକି 6ଟା 7ଟା ବାଜିବ। ତ ମୁଁ କାଲି ଯେହେତୁ ମୋର ଓଷା ଥିଲା, ମୁଁ ପଖାଳ ପୁରା ଖାଇ ଦେଇଛି। ପଖାଳ ଭଜା ବୋଉ କରିକି ଦେଲା, ମୁଁ ଅରୁଆ ପଖାଳ ଖାଇଦେଲି, ପେଟ ପୁରା ଶାନ୍ତି। ଆଉ ଆଜି ଆମେ ଯାଉଛୁ କଟକ ଏବେ ବାହାରିକି, ବାବା, ମୁଁ, ଭାଉଜ। ତ କାହିଁକି ଯାଉଛୁ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିଥିବେ। ଆମର ଭାଉଜଙ୍କର ଯେହେତୁ 9 ମନ୍ଥ ବି ଚାଲିଛି, ତାଙ୍କର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଅଛି। ତ ଆମର ସରିଗଲା ଏଇଠି ରିପୋର୍ଟ ବି ଆମେ ନେଇକି ପଳେଇ ଆସିଲୁ। ଯାଉଛୁ ଏବେ ହସ୍ପିଟାଲ ମ୍ୟାମ୍କୁ ଦେଖେଇକି ତାପରେ ଘରକୁ ଯିବୁ। ଆଉ
36 week 1 day, ମାନେ 37 ୱିକ୍ ଚାଲିଛି ଆମର।
ଆସିକି ପହଞ୍ଚିଗଲୁ ଜୀବନଧାରାରେ। ତ ଏବେ ଭିତରକୁ ଯିବା। ଆମର ହସ୍ପିଟାଲରେ କାମ ସରିଗଲା ଆଉ କଟକ ଆସିଛୁ, ପୁଣି ଦହିବରା ଟିକେ ଖାଇବୁନି? ତ ସେଥିପାଇଁ ଏଠି ପଳେଇ ଆସିଲୁ ଦହିବରା ପାଇଁ। ଆପଣମାନେ ଯେମିତି ଦେଖିଲେ, ଆମେ ମେଡ଼ିକାଲ ଯାଇଥିଲୁ ଆଉ ସବୁ କିଛି ଟେଷ୍ଟ ବଗେରା ଯେମିତି ହେବା କଥା ସବୁ ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଥିଲା ଆଜି। ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଗଲା। ରିପୋର୍ଟଟା ତ ଗାଡ଼ିରେ ଆସିଲା ବେଳେ ମୁଁ ଟିକେ ନାକୁ ଦେଖେଇ ଦେଇଛି। ତ ସେଇଟା ଥିଲା ରିପୋର୍ଟ। ଆଉ ଫଟୋରୁ ମାନେ ଯେଉଁ ଫଟୋ ଯାହା ବି ଉଠିଛି, ସେଥିରେ କ୍ଲିଅର୍ କିଛି ମାନେ ଛୁଆର ମାନେ ସେପ୍ଟା କ୍ଲିଅରଲି ଦେଖାଯାଉନି, ବାସ୍ ଖାଲି ଅନ୍ଧାଦିଆ କିନି ଦେଖାଯାଉଛି, ସ୍ଲାଇଟ୍ ଗୋଟେ ସ୍ୟାଡ଼ୋ ଟାଇପ୍ର ଦେଖାଯାଉଛି। ତ ଆମେ ଏମିତି ମାନେ ଟେଷ୍ଟ କରିଦେଲୁ ଆଉ ଛୁଆର ୱେଟ୍ ବି ଯେତିକି ବଢ଼ିବା କଥା ବି ବଢ଼ିଛି। ବଟ୍ ଡକ୍ଟରଙ୍କୁ ଦେଖେଇଲୁ, ସେ ବି କହିଲେ କି ସବୁ ଠିକ୍ଠାକ୍ ଅଛି। ଆଉ ସେ ଟାଇମ୍ ଦେଇଛନ୍ତି ନଭେମ୍ବର 12, ତା ଭିତରେ, ମାନେ ନଭେମ୍ବର 12ଟା ହେଉଛି ବର୍ଡ଼ର ଡେଟ୍ ହେଲା କି, ତା ଭିତରେ କେବେ ବି ହେଇପାରେ ନଭେମ୍ବର 12। ଆଉ ତା ପୂର୍ବରୁ ଆଉ ଥରେ ବି ଯିବୁ, ମାନେ 29 ତାରିଖରେ ସେ ଲେଖିଦେଇଛନ୍ତି ଯିବା ପାଇଁକି। ସେତେବେଳେ ଆଉ ଅଲ୍ଟ୍ରାସାଉଣ୍ଡ ହେବନି, ଆଜି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଗଲା। ଯଦି ସେମିତି ଦରକାର ପଡ଼େ ତେବେ 29 ତାରିଖରେ ଅଲ୍ଟ୍ରାସାଉଣ୍ଡ ହେବ, ନାଇଁ ତ ଅଲ୍ଟ୍ରାସାଉଣ୍ଡର କିଛି ଦରକାର ନାହିଁ। ବାସ୍ ଖାଲି ଯିବୁ ସେଦିନ ଦେଖେଇକି, ମାନେ କଣ୍ଡିସନ୍ କେମିତି ଭାଉଜଙ୍କର ଅଛି ସେ ଦେଖିକି ଯଦି କହିବେ କେବେ ଆଡ଼ମିସନ୍ କରିବା ପାଇଁକି ଆଉ ସି ସେକ୍ସନ୍ ହେବ ନା ନର୍ମାଲ୍ ଡେଲିଭରି ହେବ, ସେଇଦିନ ହିଁ ସେ କନଫର୍ମ କରିଦେବେ। ଆଉ ସବୁ ଠିକ୍ଠାକ୍ ଅଛି। ଆମ ଭାଉଜଙ୍କର ମେଡ଼ିସିନ ସରିଯାଇଥିଲା, 15 ଦିନର ମେଡ଼ିସିନ ଆମେ ନେଇକି ଆସିଲୁ। 15 ଦିନ ପରେ ଗଲେ ସିଏ ମାନେ କଣ୍ଡିସନ୍ ଦେଖିକି 15 ଦିନ ପରେ ଭାଉଜଙ୍କ କଣ୍ଡିସନ୍ ଯଦି ଠିକ୍ ଥିବ, ତେବେ ସେ ଯେଉଁ ଟାଇମ୍ରେ ଦେଇଛି 12କୁ, ସେ 12ରେ ହିଁ ହେବ। ଆଉ ଯଦିକା ସି ସେକ୍ସନ୍ ଥିବ, ସି ସେକ୍ସନ୍ ମାନେ ଯଦି କଣ୍ଡିସନ୍ ଭଲ ଥିବ ତେବେ ନର୍ମାଲ୍ ହେବ। ଯଦି କଣ୍ଡିସନ୍ ଟିକେ ଖରାପ ଅଛି ତ ସି ସେକ୍ସନ୍ ହେବ। ଆଇଦର 15 ଦିନ ପରେ ହେବ, ନହେଲେ ସେ ଯେଉଁ ଟାଇମ୍ ଯେଉଁ ଦେଇଛି, ବର୍ଡ଼ର ଟାଇମ୍ 12 ଦେଇଛି, ସେ 12ରେ ହିଁ ହେବ। ତା ପୂର୍ବରୁ ବି ହେଇପାରେ। ଆଉ ଏଇଟା ଥିଲା ଆଜିର ମାନେ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ବି ଚଉରାରେ କାମ ମାନେ ଚାଲିଛି, ଚଉରା କଲର୍ ଦିଆ ଚାଲିଛି। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ହେଇସାରିଲା ପରେ ନେଇକି ଦେଖେଇଦେବି। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ବାସ୍ ଖାଲି ଆଉ ଲାଷ୍ଟକୁ ରହିବ ମୋର ଚଉରାର କାମଟା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.
ଏଇଟା ହେଉଛି ଆମ ବୃନ୍ଦାବତୀଙ୍କର ଫାଇନାଲ୍ ଲୁକ୍। ଆଉ ଏମିତି ମାନେ ଗୋଟେ ପ୍ରକାର ଲାଗିଲା। ଆଉ